ସିମେଣ୍ଟ କମ୍ପାନୀକି ବିରୋଧ କରାଯାଉ।
ସେ ସିମେଣ୍ଟ କମ୍ପାନୀ ବିରୋଧରେ ବର୍ତ୍ତମାନ ଟିମ୍ ଆସି ପହଞ୍ଚିଯାଇଛି। ଆମେମାନେ ଖମାର ନୂଆ ଗାଁକୁ। ଏଠାର ଜନସାଧାରଣମାନେ ତାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି।
ଆଠଗଡ଼ ବ୍ଲକ ଖମରା ନୂଆଗାଁ କୋଳପଥଙ୍ଗୀ ଗ୍ରାମର ମଧ୍ୟଭାଗରେ ଅଲ୍ଟ୍ରାଟେକ୍ ସିମେଣ୍ଟ କାରଖାନା ତିଆରି ବିରୋଧରେ ଦୁଇ ଗ୍ରାମ ଲୋକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଦୀର୍ଘ 7ରୁ 8 ବର୍ଷ ଧରି ଆନ୍ଦୋଳନ ଚାଲୁ ରଖିଛନ୍ତି। ଏଠାରେ ସିମେଣ୍ଟ କାରଖାନା ତିଆରି ହେଲେ ପ୍ରଜାମାନଙ୍କର ରକ୍ଷଣାବେକ୍ଷଣ ତଥା ସ୍କୁଲ ପିଲା ପାଠପଢ଼ା, ଗୋଚର ଜମିରେ ଗୋରୁ ଗାଈମାନେ ଚରିବା, ପାଣି ଅଭାବ ଦେଖାଦେବା, ହାତୀମାନଙ୍କ ଚଲାପଥରେ ବାଧା ସୃଷ୍ଟି କରିବା ପ୍ରଭୃତି ବିଭିନ୍ନ କାର୍ଯ୍ୟକୁ ନେଇ ବିରୋଧ ପ୍ରକାଶ କରିଛନ୍ତି ଗ୍ରାମବାସୀମାନେ। ଏହା ସହିତ ଲିଖିତ ଆକାରରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏଣୁ ଖମରା ନୂଆଗାଁ ଗ୍ରାମବାସୀମାନେ ନରେନ୍ଦ୍ର ସେଠୀଙ୍କ ସହ ଲୋକମାନେ ଆଲୋଚନା କରିଥିଲେ।
ସିମେଣ୍ଟ ଫ୍ୟାକ୍ଟ୍ରି ଉଠି ଯାଉ, ସିମେଣ୍ଟ କମ୍ପାନୀ ବନ୍ଦ ହଉ, ଆମକୁ ବଞ୍ଚିବାକୁ ସାହାରା ମିଳୁ।
ଆପଣ ନାଁ କ'ଣ ଆଜ୍ଞା?
ମୋ ନାଁ ଅମରେନ୍ଦ୍ର ରାଉତ, ଘର କୋଳଥପଙ୍ଗି। ଦୀର୍ଘ 10 ବର୍ଷ ହେବ ସିମେଣ୍ଟ କମ୍ପାନୀ ଜୋର ଜବରଦସ୍ତ କିଛି ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଆମର ସମସ୍ତ ଗୋଚର ଜମି ମଧ୍ୟରୁ 90 ଏକର ନେଇଯାଉଛନ୍ତି, ଯାହାକି ଯେଉଁ ଗୋଚର ଜମି ଉପରେ ବନ୍ୟଜନ୍ତୁ, ଗୃହପାଳିତ ପଶୁ, କୃଷି, ପରିବେଶ ସବୁ ନିର୍ଭର କରୁଛି। ତାକୁ ବର୍ତ୍ତମାନ ସରକାର ଧ୍ୱଂସ କରିବାକୁ ବସିଛନ୍ତି।
ଆଜିକି ଦୀର୍ଘ 10 ବର୍ଷ ହେଲା ଅଲ୍ଟ୍ରାଟେକ୍ ସିମେଣ୍ଟ କମ୍ପାନୀ ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏ ଆନ୍ଦୋଳନରେ ଆମର ଗାଁର ସମସ୍ତ ମା ଭଉଣୀ ସମସ୍ତେ ସାମିଲ ଅଛନ୍ତି ଏବଂ ବର୍ତ୍ତମାନ ଏଇ ଯେଉଁ କମ୍ପାନୀର ମାଲିକ ବା ତାର ମ୍ୟାନେଜର ଏ ପ୍ରଶାସନକୁ ଗୁଣ୍ଡାରାଜ କରିବା ପାଇଁ ତାଙ୍କୁ କିଛି ପ୍ରୋତ୍ସାହନ ଦେଇ ହଜାର ଲକ୍ଷ ଲକ୍ଷ ଟଙ୍କା ଦେଇ ଆମ ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଚାଲିଛି।
ଏହା ସତ୍ତ୍ୱେ ପୋଲିସ ଏବଂ ପ୍ରଜାଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଛି।
ଆମର ଡିମାର୍କେସନ୍ ହେଇଥିଲା। ଡିମାର୍କେସନ୍ ପରେ ଯେହେତୁ ଆମେ କିଛି ଜାଗା କମ୍ ପାଇଲୁ, ଜଏଣ୍ଟ ଡିମାର୍କେସନ୍ ଆମେ କରୁଥିଲୁ। ଜଏଣ୍ଟ ଡିମାର୍କେସନ୍ ଯେତେବେଳେ କରିବୁ, ଆମେ ଇନଫର୍ମେସନ୍ ସମସ୍ତଙ୍କୁ ଦେବୁ। ଯେହେତୁ ଡିମାର୍କେସନ୍ ବେଳେ ଇନଫର୍ମେସନ୍ ସମସ୍ତଙ୍କୁ ଦିଆହେଇଥିଲା, ଜଏଣ୍ଟ ଡିମାର୍କେସନ୍ ବେଳେ ବି ଇନଫର୍ମେସନ୍ ଦିଆହେଇଛି। ଆଉ କିଛି ଦିନ ତଳେ ଆପଣମାନେ ଜାଣିଛନ୍ତି, ଲୋକମାନେ ଆସିକି କିଛି ଝାମେଲା ଝାଙ୍କି କରିଥିଲେ। ଇଏ ପୋଲିସ ଷ୍ଟେସନରେ ଏଫଆଇଆର୍ ଦିଆହେଇଥିଲା। ଯେହେତୁ ସେନ୍ସିଟିଭିଟି ଏରିଆ ଅଛି, ତ ଲ ଆଣ୍ଡ ଅର୍ଡ଼ର ତାର ଡିପ୍ଲୟମେଣ୍ଟ ନେଇକିରି ତାର ସିଚୁଏସନ୍ ଉପରେ ନଜର ରଖୁଛି।
ଅଲ୍ଟ୍ରାଟେକ୍ ସିମେଣ୍ଟ ଯେଉଁ ଇଡ଼କୋ ତାଙ୍କୁ ଜାଗା ଦେଇଛି, ଯେଉଁ 90 ଏକର କୋଳଥପଙ୍ଗି ଏବଂ ଖମା ନୂଆ ଗାଁର, ସେଇ ଜାଗା ଚିହ୍ନଟ କରିବା ପାଇଁ ଏଇ ସବ୍ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆଜି ମାପଚୁପ ହେଉଛି ଏବଂ ସେଥିପାଇଁ ଆମେ କୌଣସି ପ୍ରକାର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଛି ନ ହେବ, ସେଥିପାଇଁ ପୋଲିସ ବ୍ୟବସ୍ଥା ହେଇଛି ଏବଂ ମୁଁ ନିଜେ ଅଛି, ଡିଏସ୍ପି 2 ଜଣ, ଇନ୍ସପେକ୍ଟର 2 ଜଣ, ଫୋର୍ସ 2 ପ୍ଲାଟୁନ୍ ଏବଂ ଲେଡ଼ିଜ୍ ଅଫିସର ମେନ୍ ସମସ୍ତେ ଅଛନ୍ତି।
ଏଭଳି ହଇରାଣ ହରକତ ହେଉଥିବା ଜନସାଧାରଣଙ୍କୁ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଆଠଗଡ଼ରୁ ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।